ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଅଣ୍ଡା ତଡ଼କା, ଯେଉଁଟାକି ମାନେ ଗୋଟେ ସ୍ମୋକି ଫ୍ଲେଭର୍ ଆସୁଥିବ, ଢାବାରେ ଯେମିତି ଲାଗେ ସେଇ ଟାଇପ୍ର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସବୁ ଡାଲି ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସବୁ ପ୍ରକାର ଡାଲିକୁ ମିଶାଇକି ତାକୁ ବତୁରେଇ ଦେବେ। ପ୍ୟାକେଟ୍ ବି ତଡ଼କା ମିଳୁଛି, ଆପଣ ଚାହିଁଲେ ଆଣିପାରିବେ, କିନ୍ତୁ ମୁଁ ତ କହିବି ଆପଣ ଯଦି ସବୁ ପ୍ରକାର ଘରେ ଡାଲି ଥିବ, ସବୁ ସମାନ ପରିମାଣରେ ନେଇକି ଆପଣ ମିଶାଇକି କରନ୍ତୁ, ସେଇ ତଡ଼କାଟା ବହୁତ ଟେଷ୍ଟ ଲାଗିବ। ଯାହା ବି ହେଲେ ମାନେ ଦୋକାନ ସେ ଯେଉଁ ତଡ଼କା, ତା ଦେହରେ ସବୁ ଭାଗ ମାପ ଏପଟ ସେପଟ ଥାଏ। ଆମେ ଟିକେ ଘରେ ମିଶାଇଲେ ସେ ତା'ର ଟେଷ୍ଟଟା ଅଲଗା ଯାହା ବି ହେଲେ ଆସିବ। ସବୁ ପ୍ରକାର ଡାଲିକୁ ଆପଣ ସମାନ ଭାବରେ ନେଇକି ତାକୁ ରାତିରୁ 7ରୁ 8 ଘଣ୍ଟା ବତୁରେଇ ଦେବେ। ବତୁରେଇ ଦେଇକି ସକାଳକୁ ଆପଣ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି ତାକୁ ଯେତିକି ଆପଣ ଡାଲି ତାଠୁ 1 ଇଞ୍ଚର ପାଣି ଦେବେ, ଅଧିକ ପାଣି ଦେବେନି। ତାପରେ ବାସ୍ନା ପାଇଁ ଡାଲଚିନି ଖଣ୍ଡ ଆଉ ତେଜପତ୍ର 2ଟା ଦେବେ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବେ। ଦେଇକି ଆପଣ ତାକୁ ହଳଦୀ ଟିକେ ଦେବେ, 1 ଚାମଚ କି ଅଧା ଚାମଚଟା ହଳଦୀ ଟିକେ ଦେବେ। ଦେଇକି ତାକୁ ଆପଣ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ବେଶୀ ହୁଇସିଲ୍ ଦେବେନି, ବେଶୀ ସିଝିବାକୁ ଦେବେନି। ତାପରେ ଦେଖନ୍ତୁ, ସେ ସିଝିଲା ଭିତରେ ମୁଁ ଏପଟେ ତେଲ ଗରମ ହେଇଯାଇଛି, ତା ଦେହରେ ଜିରା ଟିକେ ପକାଇଦେବେ। ରସୁଣ ଟିକେ ଏଥିରେ ଅଧିକ ଦରକାର ହେଇଥାଏ। ରସୁଣ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଜିନିଷ ଛୋଟ ଛୋଟ କରିକି ଆପଣ କାଟି ଦେଇଥିବେ। ଟମାଟୋ, ଅଦା ରସୁଣ ଟିକେ ଅଧିକ ଲାଗିଥାଏ। ଆପଣ ଦେଇ ଦେଇକି ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବେ। ପୁରା ଯେମିତି ଭଲ ଭାବରେ ଭାଜି ହେଇଯିବ ଦେଖନ୍ତୁ, ତାପରେ ଯାଇକି ଆପଣ କଞ୍ଚା ଲଙ୍କାଟା ପକାଇବେ। ରାଗ ଅନୁସାରେ ଆପଣ ପକାଇବେ, ପିଲାମାନେ ଖାଉଥିଲେ ଗୋଟେ ଲଙ୍କା ପକାଇବେ, ଯଦି ଆପଣଙ୍କର ରାଗ ପସନ୍ଦ ନଥିବ। ପିଆଜ ଛୋଟ ଛୋଟ କରିକି 2ଟା କାଟିକି ତାକୁ ବି ପକାଇବେ। ତାକୁ ଭଲ ଭାବରେ ଆପଣ ଭାଜିବେ। ସେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇକି ତାକୁ ବି ସେହିପରି ଭାବରେ ଲଗାତାର ଭାବରେ 2 ମିନିଟ୍ ଭାଜିବେ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା କ'ଣ ନା ସବୁ ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା, କାଶ୍ମୀରୀ ଚିଲି ପାଉଡ଼ର ଦେଇ ଦେଇକି ତାକୁ ଭଲ ଭାବରେ ଆପଣ ଲଗାତାର ଭାଜିପାରିବେ। ଯଦି ମସଲାଟା ଟିକେ ଲାଗିଯାଉଥିବ, ତାହେଲେ ଆପଣ ଟିକେ ପାଣି ଦେଇପାରିବେ। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଭାଜିବେ ଆସ୍ତେ ଆସ୍ତେ ରହି ରହିକି। ତାପରେ ଏଇ ଷ୍ଟେଜ୍ରେ ଟିକେ ମେଥି ପତ୍ର ଆପଣ ଭାଜିକି ଟିକେ ହାତରେ ଗୁଣ୍ଡ କରିକି ଦେଇଦେଲେ ଭଲ, ନହେଲେ ସେମିତି ବି ଦେଲେ ହେବ। ଟିକେ ଟିକେ ପାଣି ଦେଇକି କଷି ହେଉଥିବେ ତାକୁ। ଏଇଟା କ'ଣ କି ଟିକେ ଲାଗୁଥିବ, ତାର ଫ୍ଲେଭରଟା ବହୁତ ଭଲ ଲାଗିବ ତଡ଼କାର। ଆପଣ ଚେଷ୍ଟା କରିବେ ଟିକେ ଟିକେ ଲଗେଇ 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 ତା କରିବା ପାଇଁ, ବହୁତ ଟେଷ୍ଟ ଲାଗିବ। ଆସ୍ତେ ଆସ୍ତେ କରିକି ତାକୁ ଭାଜୁଥିବେ। ଭାଜି ସାରିଲା ପରେ ତାପରେ ଆମର ସେପଟେ ତଡ଼କା ସିଝି ଯାଇଛି। ତାକୁ ଦେଖନ୍ତୁ, ସବୁ ଗୋଟା ଅଛି କିନ୍ତୁ ସବୁ ସିଝି ଯାଇଛି। ତାପରେ ତାକୁ ସେଇଠୁ ଆପଣ ଯେଉଁ ଏଇ ମସଲା କରିଥିଲେ ତାକୁ ଆଣିକି ମସଲା ଦେହରେ ପକାଇକି ଭଲ ଭାବରେ ମିଶାଇ ଦେବେ। ଆପଣ ଚାହିଁଲେ ଯେଉଁ ତେଜପତ୍ର ଡାଲଚିନି ପକାଇଥିଲେ ନା, ତାକୁ ବି ବାହାର କରିଦେଇପାରିବେ, କିନ୍ତୁ ମୁଁ ବାହାର କରିନଥିଲି। ପକାଇ ଦେଇକି ବାହାର କରିଦେଇକି ତାକୁ ଭଲ ଭାବରେ ଆପଣ ମିଶାଇଦେବେ। ତାପରେ ତାକୁ 3ରୁ 4 ମିନିଟ୍ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ତାକୁ କଭର୍ କରିଦେବେ। ସେ 3-4 ମିନିଟ୍ ଭଲ ଭାବରେ ପୁରା ଫୁଟିଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି 3-4 ମିନିଟ୍, କିନ୍ତୁ ଫୁଟି ଯାଇଛି ବି। ଆପଣ ଯଦି ଚାହିଁବେ ଏଥିରେ ଆପଣ, କାହିଁକିନା ଡାଲିଟା ସିଝା ଡାଲି ନା, ସିଏ ପାଣି ପୁଣି ଟାଣି ନେଇକି ପୁରା ଟାଣ, ପୁରା ବହଳିଆ ହେଇଯିବ ନା ଡାଲିଟା। ତେଣୁକରି ଆପଣ ଯଦି ଚାହିଁବେ ଟିକେ ଉଷୁମ ପାଣି ଦେଇପାରିବେ, କିନ୍ତୁ ନଦେଲେ ଭଲ। ମାନେ ମୁଁ କହିବି ଟିକେ ଏମିତି ଆଡ଼ୁଆଳିଆ ରହିଲେ ଭଲ ଲାଗିବ। ଗରମ ମସଲା ଗୁଣ୍ଡ ଟିକେ ଦେବେ। ତାପରେ ଏଇଟା ହେଲା ଗୋଟେ ଆମେ ତଡ଼କା ଦେବା, ଯେଉଁଟା ହିଁ ଗୋଟେ ଫ୍ଲେଭର୍ ଆସିବ। ଦେଖନ୍ତୁ, ବଟର୍ 1 ଚାମଚ ଦେବେ। ଟିକେ ଉଷୁମ ହେଇସାରିଲା ପରେ ପୁରା 1 ଚାମଚ ବଟର୍ ଦେଇଦେବେ। ସେ ଯେତେବେଳେ ଟିକେ ଉଷୁମ ହେଇଯିବ, ଗୋଟେ ସେକେଣ୍ଡ ଭିତରେ ସେ ଉଷୁମ ହେଇଯିବ। ଟିକେ ଯେତେବେଳେ ଧୂଆଁଡ଼ିଆ ଟିକେ ବାହାରି ଆସିବ, ତାପରେ ଆପଣ କ'ଣ କରିବେ, ଶୁଖିଲା ଲଙ୍କା 2ଟା ଆଉ ଜିରା ଅଧା ଚାମଚଟେ କି 1 ଚାମଚଟେ ଆପଣ ପକାଇଦେବେ। ସେ ଯେତେବେଳେ ପୁରା ଭଲ ଭାବରେ ଫୁଟିବ, ସେତେବେଳେ ରସୁଣ ଗୋଟେ ପୁରା ଟିକ୍ ଟିକ୍ କରିକି ଆପଣ କାଟିଥିବେ, ଛୋଟ ଛୋଟ କରି କାଟିଥିବେ, ସେ ରସୁଣକୁ ଏଇଠି ପକାଇବେ। ପକାଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବେ। ଗ୍ୟାସଟାକୁ ଟିକେ ଲୋ କରିଦେବେ। କରିଦେଇକି ତାକୁ ଭଲ ଭାବରେ ଆପଣ ଭାଜିବେ। ସେ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଏଇ ତଡ଼କାଟାକୁ ନେଇକି ଆପଣ ସେ ଯେଉଁ ଆପଣ ସିଝି ଯାଇଥିଲା, ସବୁ ହେଇଥିଲା, ସେଥିରେ ବର୍ତ୍ତମାନ ଦେଇଦେବେ। ଦେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶିଲାଣି, ବହୁତ ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଏ ରେସିପିଟା। ତାପରେ ତାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ କେତେ ମାନେ ଆଡ଼ବଳିଆ ହେଇଯାଇଛି। ଦେଖନ୍ତୁ, କିଛି ବି ଆଉ ପାଣି ଲାଗୁନି। ଆପଣ ରୁଟି, ପରଟା, ନାନ୍ ସବୁଥିରେ ହିଁ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ବି ଦିଶୁଛି। ଆପଣ ଚାହିଁଲେ ଏଠି ବି ବଟର୍ ଟିକେ ପକାଇ ପାରିବେ, କିନ୍ତୁ ଆଉ କିଛି ପକାଇବା ଦରକାର ନାହିଁ। ଯେତିକି ପଡ଼ିଛି ବହୁତ ଟେଷ୍ଟ ଲାଗିବ। ଟିକେ କଞ୍ଚା ଧନିଆ ପତ୍ର ଟିକେ ଛୋଟ ଛୋଟ କରି କାଟିକି ପକାଇଦେବେ।
ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇକି ଆପଣ 2-3 ମିନିଟ୍ ତାକୁ କଭର୍ କରିକି ରଖିଦେବେ। ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେନି। ତାକୁ ସବୁ କରିସାରିଲା ପରେ 2-3 ମିନିଟ୍ ତାକୁ ପୁରା କଭର୍ କରିକି ଆପଣ ରଖିଦେବେ। ସେଇ 3 ମିନିଟ୍ ଭିତରେ ଆମେ ଅଣ୍ଡାଟାକୁ ଭୁଜିଆ ଟାଇପ୍ର କରିଦେବା। ଅଣ୍ଡା ଆପଣ ଯେତିକି ଆପଣଙ୍କ ହିସାବରେ ପକାଇ ପାରିବେ, 3ଟା କି 4ଟା ଯାହା ବି ପକାଇବେ। ମୁଁ 4ଟା ପକାଇଥିଲି। ପକାଇ ଦେଇକି ତାକୁ ତା ଦେହରେ ଟିକେ ଲୁଣ ଦେଇକି ଟିକେ ଭାଜିଦେବେ, ପୁରା ଝୋରା ଝୋରା ଭଳିଆ ଟିକେ କରିଦେବେ। ଭଲ ଭାବରେ ତାକୁ ଭାଜିଦେବେ, ବେଶୀ ଲାଲ କରିବେନି। ତାପରେ ଯେଉଁ ସିଝା ତଡ଼କା ତାକୁ ଆଣିକି ଆପଣ ପକାଇଦେବେ। ତାହେଲେ ଏଥର ଚାଲନ୍ତୁ ନେକ୍ସଟକୁ ଯିବା। ବର୍ତ୍ତମାନ ଆଉ ଯେଉଁ ରେସିପିଟା ଅଛି, କେମିତି ଆମେ ବିନା ବତୁରେଇକି ଆମେ ତଡ଼କା ବନେଇ ପାରିବା, ସେମିତି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ହଠାତ୍ ଧର ତଡ଼କା ଖାଇବାକୁ ଇଚ୍ଛା ହେଉଥିବ। ନେକ୍ସଟ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାଗତ। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି। ମୋର ସମ୍ବଲପୁରୀ ଶାଢ଼ୀ ଫ୍ୟାସନ୍ ଚ୍ୟାନେଲ୍, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେଇଛି, ସେଥିରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣ ଯଦି ଚାହିଁବେ କିଛି ଆପଣ ଅର୍ଡ଼ର କରିପାରିବେ କି ଆପଣଙ୍କ ଯଦି ବି ଚଏସ୍ ହେବ, ମୋତେ ଆପଣ ପର୍ସନାଲି ହ୍ୱାଟ୍ସଆପ୍ ବି କରିପାରିବେ। ସବୁ ପ୍ରକାର ଭେରାଇଟି ରହୁଛି। ସେଇ ଚ୍ୟାନେଲ୍କୁ ଆପଣ ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ ଆଉ ଆପଣ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବୁଟ ଡାଲିକି ମୁଁ 10 ମିନିଟ୍ ଭେଦେଇ ଦେଇଥିଲି। ତା ଦେହରେ କିଛି ଲୁଣ ପକାଇ ଦେଇଛି ଆଉ ତେଜପତ୍ର 2 3ଟା ଯାହା ଥିବ ଆପଣଙ୍କ ପାଖରେ, ଅଧା ଚାମଚ ହଳଦୀ ଦେଇକି ତାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବେ। ସେ ସିଝିବା ଭିତରେ ଆମେ ବର୍ତ୍ତମାନ ମସଲା ସବୁ ଦେଖାଇ ଦେଉଛି। ପିଆଜ 2ଟା ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଜିନିଷ ଛୋଟ ଛୋଟ ହେଇକି କଟାଯିବ, ଟିକେ ଟିକେ ହେଇକି କାଟିଦେବେ ଆପଣ। ତେଲ କିଛି ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସନଫ୍ଲାୱାର ତେଲ ବି ନେଇପାରିବେ। ଯେହେତୁ ଅଣ୍ଡାଟା କରିବା, ସୋରିଷ ତେଲ ଟିକେ ନେଇଛି। ଏଇଟା ଟମାଟୋ 2ଟା ବି ପକାଇଛି, ଟିକ ଟିକ କରି କାଟି ଦେଇଥିବେ ଆପଣ। ଅଣ୍ଡା କିଛି ତାକୁ ପାଣିରେ ଧୋଇ ଦେଇକି ଆପଣ ଚେକ୍ କରିକି ତାପରେ ଫଟାଇବେ, କାହିଁକିନା ପାଣିରେ ଯଦି ଦେଖିବେ ନା ଅଣ୍ଡାଟା ଯଦି ବୁଡ଼ି ଯାଉଥିବ ନା, ଆପଣ ଦେଖିକି ତାକୁ କରିବେ ଠିକ୍ସେ। ଖରା ଦିନ ନା ବର୍ତ୍ତମାନ ଚାଲିଛି। ତାକୁ ଭଲ ଭାବରେ ପରିଷ୍କାର କରିକି ଆଗେ ଧୋଇଦେବେ, ତାପରେ ଆପଣ ଅଣ୍ଡା ଗୁଡ଼ିକୁ ସବୁ ଭଲ ଭାବରେ ଫଟାଇଦେବେ। ଅଣ୍ଡା ଆପଣଙ୍କ ଇଚ୍ଛା, ଯେତିକି 6ଟା କି 8ଟା ଯାହା ବି ଆପଣ ପକାଇ ପାରିବେ। ଯେତେ ପକାଇଲେ ସେତେ ଟେଷ୍ଟ ଲାଗିବ ତରକାରୀ। ସବୁତକ ଅଣ୍ଡାକୁ ଆପଣ ଭଲ ଭାବରେ ତାକୁ ଫୁଟେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇବେ। ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଆମେ ଡାଲିରେ ବି ଲୁଣ ଦେଇକି ସିଝେଇଥିଲେ ନା। ଦେଖନ୍ତୁ, ଭଲ ଭାବରେ ତାକୁ ମିଶାଇ ଦେଇଛି। ତାପରେ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ସେ ତେଲ ଅଧା ପକାଇବେ ଆପଣ, ଯେତିକି ଆମେ ତେଲ ନେଇଥିଲେ ଅଧା ପକାଇକି ତା ଦେହରେ ଆମେ ଯେଉଁ ଅଣ୍ଡାଟାକୁ ଗୋଳେଇକି ଲୁଣ ଦେଇକି ରଖିଥିଲେ, ତାକୁ ଭଲ ଭାବରେ ଭୁଜିଆ ପୁରା ଟିକ ଟିକ କରି ଭୁଜିଆ ଆପଣ କରିଦେବେ। ତାକୁ 5 ମିନିଟ୍ ଭାଜିଲେ ସେ ହେଇଯିବ। ତାକୁ ଭଲ ଭାବରେ ମିଶାଇ ଦେବେ। 5 ମିନିଟ୍ ପରେ ଦେଖନ୍ତୁ କିପରି ଭାବେ ହେଇଯାଇଛି। ତାପରେ ତାକୁ ସେଇ ପିଠା ପାତିଆରେ ଆପଣ ମାଡ଼ି ମାଡ଼ି ଦେଲେ କି ଚାମଚ ସାହାଯ୍ୟରେ ସେ ପୁରା ଟିକ ଟିକ ହେଇକି ଭଲସେ ଭୁଜିଆ ଭଳିଆ ହେଇଯିବ। ତାପରେ ତାକୁ ଆମେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ତେଲ ଯାହା ଥିଲା ଅଧା ମୁଁ ପକାଇଥିଲି, ଆଉ ସେତିକି ତେଲରେ ବର୍ତ୍ତମାନ ପକାଇ ଦେଇଛି। ତା ଦେହରେ କିଛି ଗୋଟା ଗରମ ମସଲା ଯାହା ବି ଆପଣଙ୍କ ପାଖରେ ଥିବ ପକାଇ ପାରିବେ। ଗୋଟା ଗରମ ମସଲା, ଶୁଖିଲା ଲଙ୍କା କିଛି ପକାଇ, ଜିରା ଟିକେ ପକାଇଦେବେ ଅଧା ଚାମଚଟେ। ସେ ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଯେଉଁ ତାପରେ କାଟିକି ରଖିଥିବା ନା ସବୁ ଜିନିଷ, ରସୁଣ ଟିକେ ପକାଇବା। ଅଦା ରସୁଣକୁ ଆଗେ ପ୍ରଥମେ ପକାଇକି ତାକୁ ଭାଜିବେ, ତା'ର ଗନ୍ଧ ଯିବା ଯାଏଁ ତାକୁ ଭାଜିବେ। ଯେତେବେଳେ ତା'ର ସ୍ମେଲଟା ପଳେଇଯିବ ନା, ତାପରେ ଯାଇକି ଆମେ ଟିକେ ଲଙ୍କା ଟିକେ ପକାଇବା। ଯେଉଁ କଞ୍ଚା ଲଙ୍କା ଟିକ ଟିକ କରି କାଟିକି ରଖିଥିଲେ ତାକୁ ବି କିଛି, ସେଇଟା ରାଗ ଅନୁସାରେ ପିଲାମାନେ ଖାଉଥିଲେ ଆପଣ ଅଳ୍ପ ଲଙ୍କା ପକାଇବେ। ମୁଁ 5ଟା ଲଙ୍କା ପକାଇଥିଲି ଏଠି। ଆପଣ ଲଙ୍କା ଆପଣ ସ୍ୱାଦ ଅନୁସାରେ ପକାଇବେ ଦେଖିକି। ତାପରେ ପିଆଜ ଯେଉଁ 2ଟା 3ଟା ମୁଁ କାଟିଥିଲି ବଡ଼ ପିଆଜ, ତାକୁ ବି ପକାଇକି ଭାଜିଲି। ଦେଖନ୍ତୁ, ଭଲ ଭାବରେ ତାକୁ ପୁରା ମିଶିଗଲା ପରେ ଦେଖନ୍ତୁ, ତାପରେ ହଳଦୀ ଅଧା ଚାମଚଟେ ଏଠି ପକାଇକି ଆପଣ ଭାଜିବେ। ଡାଲିରେ ଅଧା ଚାମଚ ଦେଇଥିଲି, ଆଉ ଏଠି ଆଉ ଟମାଟୋ ବି ଯେଉଁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ବି ଆପଣ ଆଡ଼୍ କରିଦେବେ। ସବୁକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ତା'ର ପାଣି ଅଂଶ ମଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ପରେ ପୁରା ଶୁଖିଯାଇଛି। ତେଲ ସେତିକି ମୁଁ ଯାହା ଦେଇଥିଲି ସେତିକିରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବି ତେଲ ନାହିଁ ଏଥିରେ, ଭଲ ଭାବରେ ମିଶିଯାଇଛି ବର୍ତ୍ତମାନ। ତାପରେ ଅଣ୍ଡା ଯେଉଁ ଭୁଜିଆ କରି ରଖିଥିଲେ ତାକୁ ବର୍ତ୍ତମାନ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଏଇ ଟାଇମ୍ରେ ବି ଆପଣ ଚାହିଁଲେ ତାକୁ ପିଠା ପାତିଆରେ ମାଡ଼ି ମାରିଦେଲେ ସେ ବି ପୁରା ଗୁଣ୍ଡ ଭଳିଆ ହେଇଯିବ। ତାପରେ ଯେଉଁ ଡାଲି ସିଝା ହେଇକି ଥିଲା ଏଥିରେ ସବୁ ଦେଇଦେବେ। ଆଉ ଗୋଟେ କି ମାନେ 2 କପ୍ କି 3 କପ୍ ପାଣି ଆପଣ ଗରମ କରିଦେଇକି ସେଇ ପ୍ରେସରରେ ଆପଣ ଦେଇଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଡାଲି ଗୁଡ଼ା ଟିକେ ଗୋଟା ଗୋଟା ଅଛି। ସେ ମିଶିଗଲା ପରେ, ସେ ହେଇସାରିଲା ବେଳକୁ ସେ ପୁରା ଠିକ୍ସେ ହେଇଯାଇଥିବ। ଆପଣ ତାପରେ ଟିକେ ସେଥିରେ ଅଧା ଚାମଚଟା ଗୋଲମରିଚ ଗୁଣ୍ଡ ଦେଇଦେବେ ଆଉ ମେଥି ପତ୍ର କିଛି ଦେଇଦେବେ। ତାପରେ ଆପଣ ଏଇଟା ହେଲା ତଡ଼କା ମସଲା, ଆପଣ ତଡ଼କା ମସଲା ଗୋଟେ ଚାମଚ ପକାଇଦେବେ। ତାକୁ ଭଲ ଭାବରେ ମିଶାଇ ଦେଇକି ତାକୁ ଆମେ କଭର୍ କରିଦେବେ। ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ କରିଦେଇକି ଆପଣ କଭର୍ କରିଦେବେ। ଗ୍ୟାସଟାକୁ ପୁରା ଲୋ କରିଦେଇଥିବେ। ଆପଣ ଟିକେ ଟିକେ ମଝିରେ ଖାଲି ଟିକେ ଦେଖିଦେଉଥିବେ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ପରେ କେତେ ସୁନ୍ଦର ହେଇଯାଇଛି, ପୁରା ଭଲ ଭାବରେ ମିଶିଯାଇଛି। ଡାଲି ବି ମିଶିଯାଇଛି, ଅଣ୍ଡା ଆପଣ ଦେଖିଲେ ଜାଣିପାରୁଥିବେ। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆପଣ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ରୁଟି, ନାନ୍ ଆପଣ ଯେଉଁଥିରେ ବି ଆପଣ କରିକି ଦେଇପାରିବେ ଖାଇବାକୁ। ଆପଣ ଚାହିଁଲେ ଏଥିରେ ଆଉ ବି ପାଣି ଦେଇପାରିବେ, କିନ୍ତୁ ବର୍ତ୍ତମାନ ଖାଇବା ପାଇଁ ଠିକ୍ ଅଛି। କିନ୍ତୁ ରହିଲେ କ'ଣ କି ଆଉ ଟିକେ ବସିଯିବ ଡାଲିଟା ନା, ସେ ଆଉ ଟିକେ ପାଣିଟାକୁ ଟାଣିନିଏ ନା, ସେଥିପାଇଁ ଆପଣ ଆଉ ଗୋଟେ ଅଧା କପ୍ ବି ପାଣି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ପରଫେକ୍ଟ ଅଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ପୁଣି ଆପଣଙ୍କ ପାଖକୁ ଏହିପରି ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।